ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ କଳାକାର ଭଲସେ ଅଛେ, ଆଶା ଆପଣମାନେ ସବେ ଭଲସେ ଥିବେ। ତ ଆଜି ଯିମା ଗୋଟେ ଭାଇର ସପୋର୍ଟରେ ବାହାରମା। ତ ଚାଲୁନ୍ ଯିମା ମୋର୍ ସମିୟାର ରିପୋର୍ଟର ନିବେଶ ପାଣିଗ୍ରାହୀ, ସେ ଭାଇର କଥାକେ ଆଲୋଚନା କର୍ମା। ତ ଆଜ୍ଞା ମାନେ, ଇଟା ହଉଛେ ସେ ବେଲପଡ଼ାର ବିଡ଼ିଓ ଆଜ୍ଞାକର କଥା, ଯେନ୍ ଆଜ୍ଞାକର ଠାନ୍କେ କି ଦୁର୍ନୀତି ଅଭିଯୋଗ କରବାର୍ ଲାଗି 15 ଦିନ ହେଲା ଚିଠି ଦେଇଥିବାର ସେ ଅଞ୍ଚଳବାସୀ ନିବେଶ ଭାଇକେ ଫୋନ୍ କରିଥିଲେ। ନିବେଶ ପାଣିଗ୍ରାହୀ ମୋର୍ ସମୟ ଆଗେ ଫୋନ୍ କରିଥିଲେ ଆର୍ ବୋଇଲେ, ଆଜ୍ଞା ଆମେ 15 ଦିନ ହେଲା ସ୍ପିଡ୍ ପୋଷ୍ଟରେ କମ୍ପ୍ଲେନ୍ ଦେଇଛୁଁ, ନାଇଁ ପହଞ୍ଚିବାର, ଆଉ ଆମେ ବ୍ଲକ୍କେ ଯାଉଛୁଁ, ଆପଣ ଟିକେ ଆସୁନ୍, ପଚରା ଉଚରା କରିବେ ପ୍ରକୃତରେ ଘଟଣା କାଣା। ରିପୋର୍ଟର ମାନଙ୍କର ଲାଗି ଏଇଟା ଗୋଟେ ଏନ୍ତା ଟାଇମ୍ ଏ ଯେ ଆପଣମାନେ ବୁଝି ନାଇଁ ପାରନ୍। ବିଡ଼ିଓ ଆଜ୍ଞା ସେନ ଗୋଟେ କଥା କହିଲେ ବହୁତ ଖରାପ ଲାଗଲା ମୋତେ। ସେଟା ହଉଛେ ସେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଖାମି। ସେ ଭିଡ଼ିଓରେ କହିଲେ ଯେ ତୁମର କ୍ୱାଲିଫିକେସନ୍ କେତେ, ତୁମେ କେନୁ ରିପୋର୍ଟିଂ କରବାରଟା ଇ ଜର୍ଣ୍ଣାଲିଷ୍ଟ ପଢ଼ିକିରି ଆଇଛ, ଜର୍ଣ୍ଣାଲିଜିମ୍ କେନୁ ପଢ଼ିକିରି ଆଇଛ, ଢେଙ୍କାନାଳରୁ କି ଦିଲ୍ଲୀରୁ? ୱାହ, ଯେନ୍ତା ପଢ଼ିକିରି ଆଇଲା କି ଦରମା ଦେବେ ବଲବ, ସରକାର ତରଫରୁ ଦରମାର ଲାଗୁ କରାଯିବା ବଲବ। ଆର୍ ଗୋଟେ କଥା, ଯେତେବେଲେ ବି ମାନେ ଏନ୍ତା ବଡ଼ ବଡ଼କିଆ ଲୋକମାନଙ୍କ ଠାନ୍କେ ଯେକୌଣସି ଲୋକ ବି ଯାଉଛନ୍ ରିପୋର୍ଟିଂ କରି, ମୁଇଁ ସେ ଆଜ୍ଞାମାନଙ୍କୁ କହୁଛେଁ, ଗୋଟେ ହିଡେନ୍ କ୍ୟାମେରା ହେଲେ ଲଗେଇକରି ସବୁ ପୁରା ମାନେ ଲାଇଭ୍ ଯାଉନ୍, ସୁଟିଂଟେ କରିଥଉନ୍। ଆପଣଙ୍କର ଯିବାର ଆଇବାର ଉତିରବାର ରହିବାର ଖାଇବାର ପିଇବାର ସବୁ କରିଥଉନ୍ ଯେ ଆପଣଙ୍କୁ ଫ୍ୟୁଚରରେ ଅସୁବିଧା ନାଇଁ ହୁଏ। ନିବେଶ ଭାଇର ଖାଲି ଗୋଟେ ପଏଣ୍ଟ ମୋତେ ଦୁର୍ବଳିଆ ବାଇ ଲାଗ୍ସି, ଆଉ ସେ ପଏଣ୍ଟଟା ହଉଛେ ଯେ ସେ ବେଲେ ଦେଖ ଚୋରର ମୁହଁ ଟାଣ ଯେନ୍ ବୋଇଲେ ଯେନ୍ ସେ ଟାଇମ୍ରେ, କିନ୍ତୁ କଥାଟା ଏକୁରେଟ୍ କଥା ହେ, ଏକ୍ଜାମ୍ପଲ୍ ବି ଠିକ୍ ଦେଇଛନ୍, କିନ୍ତୁ ଯେନ୍ ପରିସ୍ଥିତି ସେ ଜାଗାରେ ଥିଲା ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ କିନ୍ତୁ ଏତ୍କି କଥା କହେମି, ସେନର୍ ସବୁ ପବ୍ଲିକ୍ ବିଡ଼ିଓ ଆଜ୍ଞାକର ପାଖେ ଯେନ୍ ଥିବା ଲୋକମାନେ, ସେ ଅଫିସର ମାନେ ବି ବୁଝିପାରୁଥିଲେ ଯେ କେନ୍ଟା ଠିକ୍ ଆଉ କେନ୍ଟା ଭୁଲ। ଖାଲି ଗୋଟେ ଲୋକ ନା ବୁଝିପାରୁଥାଇ ଯେ କି ସରକାରର ଭଲ କାମ, ସରକାରର ଭଲ କାମ, ତୁମେ ତାହାକେ ପ୍ରଚାର ନାଇଁ କରବାର, ପ୍ରଚାର ନାଇଁ କରବାର ବୋଲିକିରି କହୁଥିଲେ, ସେଟା ହଉଛନ୍ ବିଡ଼ିଓ ଆଜ୍ଞା। ତ ଆଜ୍ଞା ପହଲା ଏଇ ଭିଡ଼ିଓ ଟିକେ ଦେଖିନଉ, ତାପରେ ଫେର୍ ଆଗକେ ଯିମା।
ବୋଲି କହୁଛନ୍।
ଏଟା ମୋର୍ ଛତ୍ର ଛାୟା ବୋଲି ହେନ୍ତା କିଛି ନାଇଁସି। ଏଇଟା ଗୋଟେ କୌଣସି ପ୍ରକାର ଯଦି କିଛି ଲ୍ୟାପସେସ୍ ହେଲା, କୌଣସି ପ୍ରକାର କୌଣସି ଯଦି ଭୁଲ ଭଟକା ହେଲା ବୋଲେ ତାର ଗୋଟେ ପ୍ରପର ପ୍ରୋସିଜିଓର ଅଛି। ଆଉ ସେ ପ୍ରୋସିଜିଓର ଫଲୋ କରିକିରି ଆମେ ଇନକ୍ୱାରି କରାମା, ଆଉ ଇନକ୍ୱାରି କରିକିରି ଆମର ଯିଏ ଅଥରିଟି ଅଛନ୍ ତାଙ୍କୁ ଆମେ ଜଣାମା। ସେଟା that's all. ଆଉ ସେ ବେସିସ୍ରେ ଆକ୍ସନ୍ ହେବା କଥା ହେବା।
କେବେ ତକ ଏଟା କାଣା?
Within 7 days, within 7 days ଆମେ ଇନକ୍ୱାରିଟା କରିକରି ଜଣାମା ଆମର ଅଥରିଟିକୁ।
Within 7।
ହଁ,
ଦେଖିପାରୁଥିବେ, ଇଏ ଥିଲେ ବେଲପଡ଼ା ବ୍ଲକର ବିଡ଼ିଓ ଆଜ୍ଞା। ସେ କହୁଛନ୍ କି ତାଙ୍କର ପାଖେ ଚିଠି ନି ଆସି, ଆଉ ଇହାଦେ ଯେତେବେଳେ ଆସିକରି ଚିଠି ଦେଇଛନ୍ ଆଜ୍ଞା, କହୁଛନ୍ କି ୱିଥିନ୍ 7 ଡେଜ୍ରେ ଏତାର ସମାଧାନ କରାଯିବ।
ସିଓର, ୱିଦିନ୍ 7 ଡେଜ୍ରେ ଆମେ ଇନକ୍ୱାରି କର୍ମା। ଆଉ ଇନକ୍ୱାରି କଲା ପରେ କାଣା ଫ୍ୟାକ୍ଟସ୍ ଅଛି ଆମେ ତାକୁ ଇଏ କରିକରି ଆମେ ଆମର ହାୟର ଅଥରିଟିକି ଆମେ ଜଣାମା।
ଆଉ ଗୋଟେ କଥା ସାର୍, କି ଏତ୍କି ପ୍ରକାର ଦୁର୍ନୀତିର ଅଭିଯୋଗ ଆସୁଛେ, କିନ୍ତୁ ଆପଣଙ୍କ ନଜରରେ ଏଇ ଜିନିଷଟା ନି ଆସବା।
ଆଚ୍ଛା ଶୁଣନ୍, ଆପଣ ମୋର୍ ସମୟରେ ଆସିଛନ୍ ନା, ଆପଣଙ୍କର ନାଁ କାଣା କୁହନ୍ତୁ?
ନିବେଶ ପାଣିଗ୍ରାହୀ ସାର୍।
କାଣା ନିବେଶ? ଆପଣ ଗଭର୍ଣ୍ଣମେଣ୍ଟ ଏତେ ଭଲ କାମ କରୁଛି, ସେ ସବୁ ଉପରେ କିଛି ତ ନାଇଁ ଦେବାର ଗୋଟେ ବି କୌଣସି ବାଇଟ୍।
ବହୁତ ଆସି ସାର୍।
ସୁଭଦ୍ରା ଉପରେ କାଣା ଆପଣ ଦେଇଛନ୍ ବାଇଟ୍ ମୋତେ କହନ୍ତୁ?
ସୁଭଦ୍ରା ଯୋଜନାରେ ତ ଲୋକ ଗାଲି ଦଉଛନ୍ ସାର୍।
କେମିତି ଗାଲି ଦଉଛନ୍? ସୁଭଦ୍ରା ଯୋଜନାରେ ଲୋକଙ୍କର ଲାଇଭଲିହୁଡ୍ ଇସ୍ୟୁ ହେଇପାରୁଛେ, 5 5,000 10,000 ଟଙ୍କା ପାଉଛନ୍।
କେତେ ଟଙ୍କା ଦଉଛନ୍ ସାର୍? ହଁ, ସରକାର କାଣା କହିଥିଲେ ସାର୍?
କାଣା ସରକାର କାଣା କହିଥିଲେ? ଆପଣ କାଣା କହିଥିଲେ?
ଏକା ଥରକେ 50,000 ଟଙ୍କା, ଦୁଇ ଥରକେ 50,000।
ଆପଣ ଗଭର୍ଣ୍ଣମେଣ୍ଟର ପଜିଟିଭ ଜିନିଷଟାକୁ ବି ଲୋକଙ୍କୁ ଦେଖନ୍। ଆପଣ ନିଜକୁ ମିଡ଼ିଆ ବାଲା କହିଲେ ନାଇଁ ହୁଏ।
ଦେଖାସୁଁ ସାର୍ ଆମେ।
ମୁଁ ଆପଣଙ୍କୁ ଭଲ କରି ଚିହ୍ନିଛେଁ।
କାଣା ଚିହ୍ନିଛନ୍ ସାର୍?
କାଣା ଚିହ୍ନିଛେ? ଆପଣ କାଣା ପାଠ ପଢିଛନ୍ ମିଡ଼ିଆ କହନ୍ ତ? କେନ ଜର୍ଣ୍ଣାଲିଜମ କରିଛ ବାବୁ ତମେ? କାଣା ଦାଦାଗିରି କରି ଆସିଛ ଇନ?
ଜର୍ଣ୍ଣାଲିଜମ।
ହେଁ,
କାଣା ଦାଦାଗିରି କଲି ସାର୍?
ଆଉ କାଣା ମୁଇଁ ମତେ ତମେ କାଣା କହୁଛ? ମାନେ ସରକାର କିଛି କାମ ଭଲ କାମ ନାଇଁ କରବାର?
କରୁଛନ୍।
ଆଉ ତମେ କାଣା ସୁଭଦ୍ରା ସ୍କିମ୍ ଗଭର୍ଣ୍ଣମେଣ୍ଟର ଫେଲ୍ ଅଛେ?
ଇହାଦେ ସରକାର ପରିବର୍ତ୍ତନ।
ସୁଭଦ୍ରା ସ୍କିମ୍ ଦ୍ୱାରା ବହୁତ ଲୋକ ଉପକୃତ ହଉଛନ୍, ସେଟା ତମେ କାଣା କହିବାର?
କେତେ ଜଣ ହେଲେ ସାର୍?
ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ହେଇଛନ୍।
ଆପଣ ଯାଇଥିଲେ ସେ ଜାଗାକେ ସାର୍, ଗୋଟେ SDPO ଆଜ୍ଞାଙ୍କର ସାଙ୍ଗେ ଘଟଣା ହେଲା, ସେତେବେଳେ କହିଥିଲେ କି ଆମେ ଏଇ ଟପିକ୍ରେ କଥା ନି ହଉଁ। ଇହାଦେ ଆମେ ଯେନ୍ ଟପିକ୍ରେ ପଚରାବାର ଲାଗି ଆସିଛୁ ସାର୍, ମିଡ଼ିଆର ଏଥିକ୍ସ ମୋତେ ପଢ଼ଉଛନ୍ ଆପଣ।
ହଁ, ଆରେ ବାବୁ ଶୁଣ ଶୁଣ ଶୁଣ, ହଁ, କାଣା ମାନେ ସାର୍ କହିବି ତ?
କେନ୍ ଟପିକ୍ରୁ ଆପଣ ବାହାରକେ କାଁ ମୁଇଁ ବାବୁ ନାଇଁ ସେ ସାର୍, ମୁଇଁ ବାବୁ ନାଇଁ ସେ।
ନିବେଶ ସାର୍, ଆରେ ନିବେଶ ସାର୍ ଶୁଣ, ନିବେଶ ସାର୍ ଶୁଣନ୍, ଆପଣ ବହୁତ ଜ୍ଞାନୀ ଅଛନ୍, ବହୁତ ଭଲ ଜାଗାରୁ ଜର୍ଣ୍ଣାଲିଜମ ପାଠ ପଢ଼ିକରି ଆସିଛନ୍, ମୁଁ ଜାଣିଛେ।
ଆପଣ
ଆପଣଙ୍କର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ନାଁ ଅଛି। ତ ମୁଇଁ କହିଲି କି ତାର ଗୋଟେ ଇନକ୍ୱାରି କରି କରି ମୁଁ ରିପୋର୍ଟଟା ଆମର ହାୟର ଅଥରିଟିକୁ ଜଣାବି, ହେଲା? ଠିକ୍ ଅଛି, ଯ।
ତ ଏତ୍କି ଯେନ୍ ଅଭିଯୋଗ ଆସୁଛି ସାର୍, ଆପଣଙ୍କ ନଜରରେ ନେଇ ନ ବୋଇଲି ସାର୍, ସେଟା ଆମେ ପଚରାଲୁ ସାର୍, ଆମର କାମ ହେଲା ପଚରାବାଟା
ଆରେ ମୁଇଁ କହିଲି ନା ବାବୁ, ଜର୍ଣ୍ଣାଲିଷ୍ଟ ସାର୍, ମୁଇଁ କହିଲି, ଜର୍ଣ୍ଣାଲିଷ୍ଟ ସାର୍, ମୁଇଁ କହିଲି ଆପଣଙ୍କୁ, ଆପଣ ବହୁତ ବଡ଼ ଜ୍ଞାନୀ ଅଛନ୍, ଆଉ ମୁଁ ଏଇଟା ଜଣାବି, ହେଲା? ଖୁସ୍ ଜନ୍।
ଏଥିରେ ଖୁସି ଦୁଃଖର ନାଇଁ ସେ ସାର୍, ଏ ଜାଗାରେ ଲୋକଙ୍କର
ସରକାର ଏତେ ଭଲ କାମ କରୁଛି, ତମକୁ ନାଇଁ ଦେଖାଯିବାର?
ଆପଣ ସରକାରଙ୍କର ମାନେ କାଣା ରାଜନୀତି କାଁ?
ଆଉ କେନ୍ଟା ସରକାରଙ୍କ ରାଜନୀତି ମାନେ?
ଆପଣ ସୁଭଦ୍ରା ଯୋଜନା କହୁଛନ୍, ସୁଭଦ୍ରା ଯୋଜନାରେ 5-5 ହଜାର ଟଙ୍କା ଦିଆଯାଉଛି, କାଣା ବିକାଶ ହେବା, କାଣା କରବା ଜଣେ 5,000 ଟଙ୍କା?
ହଁ, 5,000 ଟଙ୍କାରେ କିଛି ନାଇଁ କରିବାର ଲାଗୁଛି।
ଆପଣ
5,000 ଟଙ୍କାରେ ଜଣେ ଚାହିଁଲେ ବହୁତ କିଛି ଆମର ଲାଇଭଲିହୁଡ଼ ଇସ୍ୟୁ କରିପାରବା, ଘରେ ବହୁତ କିଛି କରିପାରବା।
କାଣା ବହୁତ କିଛି ଭିତରୁ ଦୁଇ ତିନିଟା କହୁନ୍।
ଶୁଣନ୍, ଶୁଣନ୍, ଏବେ ଜଣଙ୍କର ଲାଗି 5,000 ଟଙ୍କା କିଛି ନେଇପାରେ, କିନ୍ତୁ ଜଣଙ୍କର ଲାଗି 5,000 ଟଙ୍କା ବହୁତ କିଛି, ବୁଝିପାରିଲେ କି ନି? ଆଉ ସେଟା ଯାଇକରି ଆପଣ ଗାଁ ମାନଙ୍କୁ ଇନକ୍ୱାରି କରନ୍, ଯେନ୍ମାନେ ଉପକୃତ ହେଇଛନ୍ ଆଉ କାଣା କରିଛନ୍।
ସେ ଜିନିଷ ବି ଆମେ ଦେଖେଇଥିଲୁ ସାର୍, ଫିଲ୍ଡରେ ଜିରୋ ଗ୍ରାଉଣ୍ଡ ଜିରୋ ଯାଏସୁଁ ସାର୍ ଆମେ।
ଜାଣିଛେ, ମୁଁ ଚିହ୍ନିଛେ ବାବୁ ପାଣିଗ୍ରାହୀ ସାର୍, ଆପଣଙ୍କୁ ଚିହ୍ନିଛେ। ଆପଣ ବହୁତ ବଡ଼ ଜର୍ଣ୍ଣାଲିଷ୍ଟ ହନ୍, ମୁଁ ଜାଣିଛେ ନ। IIMC ଦିଲ୍ଲୀରୁ ପଢ଼ିଛନ୍ କି ଆପଣ କି ଢେଙ୍କାନାଳରୁ? ହଁ, ଜାଣିଛେ, ଚାଲିଛି ଦିଲ୍ଲୀରୁ।
ଟ୍ରେନିଂ ଚାଲିଛେ, ଚାଲିଛେ ସାର୍।
That's all that I want to say. You always,
ଆମେ ଓଡ଼ିଆ, ଆମେ ଇଂଲିଶ ନାଇଁ ଜାନି ସାର୍, ସମସ୍ତେ ଆମେ ଇଂଲିଶ ନାଇଁ ଜାନି sir,
you are trying to put the
ଆମେ ଇଂଲିଶ ନାଇଁ ଜାନି ସାର୍।
negative image. ମୁଇଁ ଆପଣଙ୍କୁ କହୁଛି, ଆପଣ ପଢ଼ିଛନ୍ ନା? ଆପଣ ଇଂଲିଶ ବୁଝୁଥିବେ? ଇଂଲିଶ ନାଇଁ ବୁଝନ୍? କେତେ ପଢ଼ିଛନ୍? କେତେ ପଢ଼ିଛନ୍ ଆପଣ? ମେଟ୍ରିକ ଫେଲ୍, ମେଟ୍ରିକ ଫେଲ୍ କରି ବି ଆପଣ ଜର୍ଣ୍ଣାଲିଷ୍ଟ ହେଇଛନ୍? ମାନେ ଜର୍ଣ୍ଣାଲିଜମ ଏଇଟା କ୍ୱାଲିଫିକେସନ୍ କେ? ଆଉ କାଣା ଏଇଟା କାଣା ମୋର ପାଖକୁ ଏତିକି ଆଣୁଛ? କାଣା ଏତେ ମୋର ଏ ପାଖକୁ ନାଇଁ ଆସିବ? ହଁ, what is this?
ଦେଖିପାରୁଥିବେ ଚୋର ମୁହଁ କେତେ ଟାଣ ଥିସି ଯେ ଆପଣ ମାନେ।
ତମର ବି ଚୋର ମୁହଁ ବାବୁ, ଫାଲତୁ କଥା ନାଇଁ।
ହଁ,
ହ୍ୱାଟ ଚୋର ମୁହଁ? ଚୋର ମୁହଁ, ଚୋର ମୁହଁ। You go, you go, you simply go from here, I'm telling you. ମୁଁ ଦେଖିଛେ ତମେ କେତେ ବଡ଼ journalist, you have very good reputation. You are a journalist of international standard.
ଲୋକ ହେଥିର୍ ଲାଗି ସାର୍, ହେଥିର୍ ଲାଗି ଲୋକ ବହୁତ ପସନ୍ଦ କରସନ୍, ଲୋକ ବହୁତ ପସନ୍ଦ।
You are a journalist of international standard. Go, you go.
ଠିକ ହେ ସାର୍, ଠିକ।
Very good.
ଦେଖି ପାରୁଥିବେ ଏଟା କାଣା ସାର୍, ମାନେ ଏଟା କାଣା ଛିଁ ଦଉଛନ୍?
ସଲ୍ଭ କର୍ମା, ଯେନ୍ଟା ବି ପ୍ରୋବ୍ଲେମ୍ ଅଛି ହେଲା।
I'm just letting
ହେଁ, ଏଟା କାଣା ଏନ୍ତା କରି କରସନ୍? ହେଁ
କାଣା ପ୍ରୋବ୍ଲେମ୍ ଅଛି ସଲ୍ଭ କରାଯିବା ଭାଇ ଆଜ୍ଞା।
ସାର୍, ମୁଁ ମାଗିଛେ ପରମିଶନ ଅନ୍ କ୍ୟାମେରା ଆପଣଙ୍କୁ ମାଗିଲି ସାର୍, ଆମେ କ୍ୟା ବୋଲି। ଇଏ ଦେଖୁନ୍, ଆପଣ ଦେଖୁନ୍ ସରକାର, ଇ ସରକାର ଦେଖୁନ୍, ଗୋଟେ ବିଡିଓଟେ କେସ୍ ପ୍ରକାର କାମ କରୁଛନ୍। ଦେଖୁନ୍ ଟିକେ ଆପଣ, ମୋର ନେ ଅନ୍ ରେକର୍ଡ ରହିଛେ ସାର୍, ମୋର କ୍ୟାମେରା ରହିଛେ, ସେ କ୍ୟାମେରାରେ ପୁରା କଏଦ ହେଇଛେ। ମ୍ୟାଡମ, ମୁଇଁ ମାଗଲି କି ନି ପରମିଶନ ଆଜ୍ଞା?
ପରମିସନ ମାଗଲେ ଯେ ସେ ସାର୍
ସେ କହୁଛନ୍ ସାର୍ କି ବିନା ପରମିଶନରେ ଆସିଛନ୍।
କାଇଣ୍ଡଲି ଆମେ ସଲ୍ଭ କରିପାରମା, ଏଟା କିଛି ଶୁଣ କାଁ କାମ ଦେବା।
ନାଇଁ ଆଜ୍ଞା, ଇସ୍ୟୁ କରୁଛନ୍
ଆଜ୍ଞା ବି ବହୁତ ଟେନସନରେ ଅଛନ୍, ବିଭିନ୍ନ ୱାର୍କର ଟେନସନରେ ଅଛନ୍। ପ୍ଲିଜ ଆମେ
ସେ ଆଜ୍ଞା, ଆପଣ ବିଡିଓ ପଦର ଗାରିମା ରକ୍ଷା କରୁନ୍ ସାର୍।
ଗ୍ରିଭେନ୍ସ ଅଛି, ଆମେ ସଲ୍ଭ କର୍ମା, ପ୍ଲିଜ।
ମତେ କହିଲେ ସାର୍ ଆପଣ କି ବିନା ପରମିଶନରେ ଆସିଲେ, ଫେର ଏଇଟା କେନ୍ କଥା? ପ୍ରମାଣ ଠକ୍ ଠକ୍ ଦେମି ଏଇ ଜାଗାରେ କ୍ୟାମେରାରେ ସବୁ କଏଦ, ଆଉ ଇନକେ ଆସବାରଟା ଯିବାରଟା ସବୁ କଏଦ ଅଛି ଆଜ୍ଞା। ଆପଣ
You are in the name of journalism, you are extorting money from the people. You are collecting money, you are collecting batti from the people. You have come here and asking money from me. I am telling you in front of the camera. You are asking money from me.
ଦେଖନ୍ତୁ ସାର୍, ଅନ୍ ରେକର୍ଡ ମୁଇଁ ଜାଣିଥିଲି, ହେଥିର୍ ଲାଗି ସବୁ ଅନ୍
ପଇସା ମାଗୁଛ। ପୋଲିସରେ ତମ ନାଁରେ ଏଫଆଇଆର ଦେବି।
ପ୍ରମାଣ କରିକି ଦେଖେଇ ଦଉନ୍, ଅନ୍ କ୍ୟାମେରା ରହିଛେ। ମୋର ଗାଡ଼ିରୁ ଉତରିବାରଟା ଇନକେ ଆସବାରଟା ଅନ୍ କ୍ୟାମେରା ରହିଛେ। ମୁଇଁ କେତେ ଦୁରିଆ ରହି
ତମେ କେତେ ବଡ଼ ଲୋକ, କେତେ ଭଲ ଲୋକ, I know it very well.
ଇ ଭିଡ଼ିଓ ବନାଲା ପରେ ସେ ଯେନ୍ କେସ୍ କର୍ମି ବୋଲଛନ୍, ସେ ଭିଡ଼ିଓ ଆଜ୍ଞା କେସ୍ କରିଥିବେ ବୋଧ ହୁଏ, ସେଥିର୍ ଲାଗି ନିବେଶ ଭାଇ ଟିକେ ଡରି ଯାଇଛନ୍। ମୋର୍ ସମିୟା ବେଲେ ପହଲା କଥା ତ କହି ନଉଛେଁ, ପଶ୍ଚିମ ଓଡ଼ିଶା ନାଇଁ ସାରା ଓଡ଼ିଶାରେ ଚହଲ ପଡ଼ିଗଲାନ। ଓଡ଼ିଶାର କଶ୍ୟପ, ଓଡ଼ିଶାର କଶ୍ୟପ ବୋଲୁଛନ୍ ମନୀଷ କଶ୍ୟପ। ସେ ଭାଇର ସେ ନିର୍ଭୀକତା ହିସାବେ ଯେନ୍ ରିପୋର୍ଟିଂ କରାହେସି, ଯେନ୍ତାକି ପୁରା ଯେକୌଣସି ଜାଠାନକେ ଯିବେ ପୁରା ବିନ୍ଦାସ କଥାବାର୍ତ୍ତା ହେସନ୍। ଇ କଥାବାର୍ତ୍ତା ହେବାର କ୍ୱାଲିଟିଟା ଅନ୍ତତଃ 4-5ଟା ଆମକୁ ଦରକାର କରୁଛନ୍। ନିବେଶ ପାଣିଗ୍ରାହୀ ବାଗିର 4-5ଟା ରିପୋର୍ଟର ଆମକୁ ଦରକାର କରୁଛନ୍ ଆମର କୋଶଲ ଲାଗି। କୋଶଲ ଉପରେ ଅବଶ୍ୟ ତାଙ୍କର ମତ ମୁଁ କ୍ଲିୟର ନାଇଁ ଜାନବାର ତେଲ କାଣା ଯେ, କିନ୍ତୁ ସେ ନିର୍ଭୀକତା ହିସାବେ ଯେନ୍ ମାନେ କେନ୍ ରାଜନେତା ହେଲେ କି କେନ୍ ସରକାରୀ ଅଫିସର ହେଲେ ଯେନ୍ କିସମେ ପଚରଉଛନ୍, ଇ କ୍ୱାଲିଟି ଅନ୍ତତଃ 4-5ଟା ଲୋକ ହେଲେ ଆମର କୋଶଲ କି କିଏ ଜଲ୍ଦି ଏତ୍କି ଅଟକେଇ ନାଇଁ ପାରେ ତାମାନେ। ଆର୍ ଗୋଟେ କଥା କହିବାର ଲାଗି ଚାହେମି, ସେ ଲାଇଭ୍ ଆସିଥିଲେ ସେ ଭାଇ, ତାଙ୍କର ସେ ଭିଡ଼ିଓଟା ମୁଇଁ ଦେଖୁଥିଲି, ଆଉ ସେ ଟିକେ ଡରି ନେଇଛନ୍ ମତେ ଜେଲ୍ ପଠାବାର ଷଡ଼ଯନ୍ତ୍ର କରାଯାଉଛେ ବୋଲିକିରି। ଜେଲ୍ ଏତ୍କି ସହଜ ନୁହେଁ ସେ ଭାଇ, ଆଉ ଜେଲ୍କେ ଯିବାର ଲାଗି ହେଲେ ସେ ଜେଲ୍ର ଏଡ଼କି ଦରବାଜା ନେନ ଅନ୍ତତଃ ଇହାଦେ ପୋଜିସନରେ ଯେନ୍ କିସମେ ତୁମର ସପୋର୍ଟର ମାନେ ଅଛନ୍, ଯେନ୍ କିସମେ ତୁମର ସପୋର୍ଟର ମାନେ ଆମେ ଅଛୁ, ମୁଇଁ ଗଲେ ଅଛେ, ଯେନ୍ କିସମେ ସପୋର୍ଟ କରୁଛୁଁ, ଅନ୍ତତଃ ହେଡ଼ିକି ଜେଲ୍ଟେ ଆମର ପଶ୍ଚିମ ଓଡ଼ିଶାରେ ତ ନେନ, ଦୁସରା କେନ୍କେ ନେବେ ବୋଲେ କହି ନାପାରେ। କାରଣ ସମ୍ପୃକ୍ତ ଅଞ୍ଚଳର ଶହ ଶହ ଜନସାଧାରଣ, ହଜାର ହଜାର ଜନସାଧାରଣ, ଲାଖ ଲାଖ ଜନସାଧାରଣ ତୁମର ସାଙ୍ଗେ ଅଛନ୍। ଚିନ୍ତା କରବାର ନାଇନ। ତୁମେ ଯଦି ଭୁଲ ନାଇଁ କରି ଯେନ୍ ଭିଡ଼ିଓ ଦେଖେଇଛ, ସେ ଭିଡ଼ିଓ ବାହାରେ ଯଦି ଆର୍ କାଣା କାଣା ହୁଡ଼ା କୁଦା କରିଥିବ କି କାଣା କରିଥିବ ବୋଲେ ସେଟା ତ ଆକ୍ଚୁଆଲି ଅସମ୍ମାନ ହେ। ଆର୍ ଯେନ୍ଟା ଲାଇଭ୍ ଯାଇଛ, ଲାଇଭ୍ରେ ଯେନ୍ଟା କହିଛ କିମ୍ବା ସେ ଭିଡ଼ିଓରେ ଯେନ୍ଟା କହିଛ, ଯଦି ସେତ୍କି ଖାଲି ହେ, କିଛି ଡରବାର ଚିନ୍ତା କରବାର ନାଇନ। ଆରୁ ସେ ବୁଦ୍ଧିଜୀବୀ, ସେ ସାଧାରଣ ଜନସାଧାରଣଙ୍କୁ ବି ମୁଇଁ କହିବାର୍ ଲାଗି ଚାହୁଁଛେ, ସେ ଅଞ୍ଚଳର, ସେ ବେଲପଡ଼ା ଅଞ୍ଚଳର, ଯେ ଯେତେବେଲେ ତୁମର ଅସୁବିଧା ହେସି ତୁମେ ରିପୋର୍ଟର ଗୁଟେକେ ଡାକସ, ଆଉ ଯେତେବେଲେ ରିପୋର୍ଟର ନାଁରେ କେସ୍ ହେସି ତାରପରେ ବି ତାର ସାଙ୍ଗେ ରହିବାରଟା ଆର୍ ତାହାକେ ସାହସ ଦେବାରଟା ବେଲପଡ଼ାବାସୀ ଅନ୍ତତଃ ବତେଇ ନେବେ ବୋଲିକିରି ମୋର ଆଶା। ବେଲପଡ଼ାବାସୀ ସବୁ ସୁଚିନ୍ତିତ କାମ କରିବେ ବୋଲି ମୋର ଆଶା। ତାର ହେଲେ ଯାଇ ଆଗକେ ଏନ୍ତା ରିପୋର୍ଟର ମାନେ ବାହାରବେ ଆର୍ ବାହାର କରି ସତ୍କେ ସାମ୍ନାକେ ଆନବାର୍ ଲାଗି ଚେଷ୍ଟା କରିବେ। ଯେତେବେଲେ ଯାକ ଆମର ଦେଶର ଚତୁର୍ଥ ସ୍ତମ୍ଭ ବାଇ ମିଡ଼ିଆ, ଯେନ୍ ସୋସିଆଲ ମିଡ଼ିଆ ଚତୁର୍ଥ ସ୍ତମ୍ଭ ଯେତେବେଲେ ଯାକ ଆମର ଷ୍ଟ୍ରଙ୍ଗ ଅଛି, ସେତ୍କି ଯାକ ଆମକୁ କେନ୍ସି ସରକାରୀ ଦଳ, କେନ୍ସି ରାଜନୈତିକ ଦଳ କିମ୍ବା କେନ୍ସି ଆଇନ କାନୁନ ଆମକୁ ଡରାଇ ନାଇପାରେ। ଆପଣମାନେ ବି ଧ୍ୟାନ ରଖୁନ୍, ଚତୁର୍ଥ ସ୍ତମ୍ଭକେ ଷ୍ଟ୍ରଙ୍ଗ କରବାର୍କେ ପଡ଼ବା। କିଛି ପଇସା ଖିଆ ବୁଦ୍ଧିଜୀବୀ ମାନେ ସାମ୍ବାଦିକମାନଙ୍କର ଲାଗି ଯେନ୍ ଇଟା ଦେଶଟା ବର୍ବାଦ ଯେନ୍ ହେଇଯାଉଥିଲା, ସେଟା ଆର୍ ନାଇଁ ହଉ ଆର୍ ଭଲ୍ କରି ଚଲୁ। ଆଉ ନିବେଶ ପାଣିଗ୍ରାହୀକେ ମୋର୍ ତରଫରୁ, କୋଶଲ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଫୁଲ୍ ସପୋର୍ଟ ଅଛି। ତାଙ୍କର ସବୁ ଆକ୍ଟିଭିଟିକେ ମୁଇଁ ଦେଖୁଛେ ଆରୁ ଦରକାର ପଡ଼ିଲେ ଭିଡ଼ିଓ ବନଉଥିମି ତାଙ୍କର ବାବଦରେ। ଆଉ ଇ ଅସମିଆରେ ଯାହା ତାପରେ ଯେନ୍ ଦୁଃଖ ଅଛନ୍, ତାକୁ ତ ପହିଲା ସାନ୍ତ୍ୱନା ଦଉଛେ, ଏତ୍କି ଡରବାର କିଛି ନାଇନ। ତୁମେ ଯେନ୍ଟା କହିଛ ଠିକ୍ କହିଛ, ତୁମର ସାଙ୍ଗେ ପୁରାପୁରି କୋଶଲ ରାଜ ଅଛି। କୋଶଲ ରାଜର ଜନସାଧାରଣ ଅଛନ୍, ଗରିବ ଦୁଃଖୀମାନେ ଯେନ୍ମାନେ ଦୁଃଖ ପାଉଛନ୍, ଯାର ଫୋନ୍ ପି ତୁମେ ପାଇଲେ କି ଯେନ୍ ପଲେଇ ଯାଉଛ, ସମକିରର ସାହସ ଅଛି ତୁମର ସାଙ୍ଗେ। ତୁମେ ଆଗକେ ମାଡ଼ି ଚାଲ, ଦରକାର ପଡ଼ିଲେ ଭିଡ଼ିଓଟା ବନାଇବି। ସେତ୍କି ବେଳେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।